ନିର୍ବାଚନରେ ଜିତି କିଏ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସାଥୀ ହେଉଛି ତ ଆଉ କିଏ ଆକ୍ରୋଶର ଶିକାର ହୋଇ ଗାଁ ଛାଡୁଛି। ଏମିତି ଏକ ଘଟଣା ଘଟିଛି ଭଦ୍ରକ ନାଲଗୁଣ୍ଡା ପଞ୍ଚାୟତରେ। ନିର୍ବାଚନ ପରେ 9ଟି ପରିବାରକୁ ଗାଁ ଛାଡ଼ିବାକୁ ପଡ଼ିଛି।
2012 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଭଦ୍ରକ ନାଲଗୁଣ୍ଡା ପଞ୍ଚାୟତର ସୁକାନ୍ତି ଲତା ଦାସ। ଆଶା ଥିଲା ଅଞ୍ଚଳର ବିକାଶ କରିବା, କିନ୍ତୁ ସରପଞ୍ଚ ହେବା ତାଙ୍କ ଉପରେ ଭାରି ପଡ଼ିଲା। ରାଜନୈତିକ ଶତ୍ରୁତାର ଶିକାର ହୋଇଥିଲେ ସୁକାନ୍ତି ଲତା। ଦଳ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଗାଁ ଲୋକେ ତାଙ୍କ ଘରଦ୍ୱାର ଭାଙ୍ଗିଦେବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଶେଷରେ ପରିସ୍ଥିତି ଏପରି ହୋଇଥିଲା ଯେ ବାଧ୍ୟ ହୋଇ ସୁକାନ୍ତି ଲତା ଓ ତାଙ୍କ ସମର୍ଥକ 9ଟି ପରିବାର ଗାଁ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଆଉ ଏବେ ଗାଁ ପାଖରେ ଏକ ବିଲରେ ଘର କରି ରହୁଛନ୍ତି ସୁକାନ୍ତି ଲତା।
ଦୁଇଟି କଲଭର୍ଟ କରିଛି, ଡ୍ରେନେଜ କରିଛି, ସବୁ କରିସାରିଲା ପରେ ବି ମୋ ସହିତ ଆକ୍ରୋଶମୂଳକ ଗଣ୍ଡଗୋଳ କରି ମୋ ଘର ଦ୍ୱାର ବୋହି ନେଲେ, ଜିନିଷପତ୍ର ବୋହି ନେଲେ, ଘର ଭାଙ୍ଗିଦେଲେ, ଭାତ ହାଣ୍ଡି ମଧ୍ୟ ଛଡ଼େଇ ନେଇଗଲେ। ମୁଁ ତ ଗାଁକୁ ଯାଇପାରୁନି, ମୁଁ କେମିତି ମୋର ମୌଳିକ ଅଧିକାର ମୁଁ କେମିତି ପାଇବି?
ସେମାନଙ୍କ ଆକ୍ରୋଶମୂଳକ ଭାବରେ ଆମ ଘର ଦ୍ୱାର ଭାଙ୍ଗି ଛିନଛତ୍ର କରିଦେଲେ। ଛିନଛତ୍ର କରିଦେଲା ପରେ ଆମକୁ ଗାଁରୁ ବିତାଡ଼ିତ କରିଦେଲେ। ଆମେ ପ୍ରଶାସନ ପାଖରେ ବହୁବାର ଗୁହାରି କରିଛୁ, ଗୁହାରି କରିଲା ମଧ୍ୟ କେହି ଶୁଣିନାହାନ୍ତି। ଯଦି କିଛି ନ ବୁଝେ ତାହେଲେ ଆମେ ସମସ୍ତେ ସମୂହ ଭାବରେ ନିଷ୍ପତ୍ତି ନେଇଛୁ, ଏସ୍ପିଙ୍କ ଅଫିସ ଆଗରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଧାରଣା ଦେବୁ।
ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଏପରି ବର୍ଷ ବର୍ଷ ଧରି ପିଲା ଛୁଆଙ୍କୁ ଧରି ବିଲ ମଝିରେ ପଡ଼ି ରହିଛନ୍ତି 9ଟି ପରିବାର। ନା ସେମାନଙ୍କ ପାଇଁ ରାସ୍ତାଘାଟ ଅଛି, ନା ପାନୀୟ ଜଳ ବ୍ୟବସ୍ଥା। ଏନେଇ ବହୁବାର ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏଥର ପ୍ରଶାସନିକ ଅଧିକାରୀ ସମସ୍ୟାର ସମାଧାନ ନ କଲେ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସେମାନେ 3 ବର୍ଷ ହେଲା ବାହାରେ ରହୁଛନ୍ତି ବୋଲି ଆଜି ଜଣେ ଆସିକି ଅଭିଯୋଗ କରିଛନ୍ତି। ତେଣୁକରି ସେଇଟା ସେ ବିଷୟରେ ଆମର IIC SDPOଙ୍କୁ ମୁଁ କହିଛି, ସେମାନେ ଏନକ୍ୱାରି କରିବେ। ଯଦି ତାଙ୍କର ସେମାନେ ଇଣ୍ଟରେଷ୍ଟେଡ୍ ହେବେ ଯାଇକି ସେଠି ରହିବା ପାଇଁ, ତାଙ୍କୁ ଯାହା ପ୍ରୋଟେକ୍ସନ୍ ଦେବା କଥା ଦିଆଯିବ। ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ଥାଏ, ତାକୁ ଆମେ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ବର୍ଷ ବର୍ଷ ଧରି ଖରା ବର୍ଷାରେ ପଡ଼ି ରହିଥିବା ଏହି 9 ପରିବାର ପ୍ରତି ସରକାରଙ୍କ ଦୃଷ୍ଟି କେବେ ପଡୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।